ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସେବା ପକ୍ଷ ପାଳନ ଅବସରରେ ବିଜେପୁର ବ୍ଲକ ଜାରିଂଠାରେ ମଣ୍ଡଳସ୍ତରୀୟ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଏହି ଶିବିରରେ ସ୍ଥାନୀୟ ବିଜେପି କାର୍ଯ୍ୟକର୍ତ୍ତା, ସମାଜସେବୀ ଓ ସଚେତନ ଯୁବକମାନେ ସକ୍ରିୟ ଭାଗ ନେଇଥିଲେ। ଶିବିର ମଣ୍ଡଳ ସଭାପତି ଆନନ୍ଦ ବାରିକ, ଜିଲ୍ଲା ପରିଷଦ ସୁଶାନ୍ତ ଗଡ଼ତୀୟା ଓ ଯୋଗୀନ୍ଦ୍ର ପ୍ରଧାନଙ୍କ ତତ୍ତ୍ୱାବଧାନରେ ଏହା ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଅମୃତ ଧାରା ନର୍ସିଂହୋମର ଡକ୍ଟର ରୋଜାଲିନ ମେହେର ଓ ସମ୍ମାନିତ ଅତିଥି ସବିତା ସାହୁ ଉପସ୍ଥିତ ଥିଲେ। ସମସ୍ତେ ମିଶି ରକ୍ତଦାନର ମହତ୍ତ୍ୱ ବିଷୟରେ ଆଲୋଚନା କରି ଯୁବପିଢ଼ିକୁ ଏଥିରେ ଆଗକୁ ଆସିବାକୁ ଆହ୍ୱାନ ଦେଇଥିଲେ। ଶିବିରରେ 52 ଜଣ ରକ୍ତଦାତା ରକ୍ତଦାନ କରିଥିଲେ। ଏଥିରେ 5 ଜଣ ମହିଳା ଥିଲେ। ବରଗଡ଼ ରକ୍ତଭଣ୍ଡାରର କର୍ମଚାରୀ ଅମରେନ୍ଦ୍ର ମହାନ୍ତି, ରେବତୀକାନ୍ତ ସାହୁ, ଶ୍ରୀବତ୍ସ ସେଠ ଓ କୃଷ୍ଣଚନ୍ଦ୍ର ସାହୁ ରକ୍ତ ସଂଗ୍ରହ କାର୍ଯ୍ୟକୁ ସୁଚାରୁ ଭାବେ ସମ୍ପାଦନ କରିଥିଲେ। ଅନ୍ୟାନ୍ୟ ସହଯୋଗୀଙ୍କ ମଧ୍ୟରେ ନରେଶ ମେହେର, ଆଲୋକ ଗିରି, ସ୍ୱପ୍ନ ମଟାରୀ, ବିଶିକେଶନ ମେହେର, ଧରଣୀଧର ମେହେର, ସୁବ୍ରତ ବାରିକ, ବିନୋଦ ବିଶ୍ୱାଳ ଓ ଜାରିଂ ସରପଞ୍ଚ ପ୍ରଭାସିନୀ ବିଭାର ଓ ସମିତି ସଭ୍ୟମାନେ ଉପସ୍ଥିତ ଥିଲେ। ସମସ୍ତଙ୍କ ସହଯୋଗ ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ମୁଖ୍ୟ ଭୂମିକା ନିର୍ବାହ କରିଥିଲା। ଏହି ଶିବିରରେ ଡକ୍ଟର ରୋଜାଲିନ ମେହେର ନିଜେ ରକ୍ତଦାନ କରି ସମସ୍ତଙ୍କୁ ଉତ୍ସାହିତ କରିଥିଲେ।
ସାର୍, କଣ କହିବେ? ଆଜି ଆପଣଙ୍କ ମଣ୍ଡଳ ହେଉଛି, ଆପଣ ସ୍ଥାନୀୟ ଜିଲ୍ଲା ପରିଷଦ ଥିଲେ। ଆଜି ଯୋଉ କାର୍ଯ୍ୟକ୍ରମ ଥିଲା, କୋଉମାନେ ଆସିଥିଲେ, କଣ କଣ କାର୍ଯ୍ୟକ୍ରମ ଥିଲା?
ଦେଖନ୍ତୁ, ଆଜି ଆମର ନରେନ୍ଦ୍ର ମୋଦିଙ୍କର ଯେଉଁ ଜନ୍ମଦିନରୁ ସେପ୍ଟେମ୍ବର 17ରୁ ଅକ୍ଟୋବର 2 ପର୍ଯ୍ୟନ୍ତ ଆମକୁ ଭାରତୀୟ ଜନତା ପାର୍ଟି ତରଫରୁ ଯେଉଁ ଟାସ୍କ ଦିଆଯାଇଛି ଆଉ ଯେଉଁ ଦାୟିତ୍ୱ ଦିଆଯାଇଛି, ସେ ଦାୟିତ୍ୱ ଆମେ ଧୀରେ ଧୀରେ ତୁଲଉଛୁ। ସେପ୍ଟେମ୍ବର 17ରେ ଆମେ ଦୀପଦାନ କରିଥିଲୁ, ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ ଆଉ ସେ ଦିନଠାରୁ ଆମର କାର୍ଯ୍ୟକ୍ରମ ଚାଲିଛି, ସ୍ୱଚ୍ଛତା ଅଭିଯାନ ଚାଲିଛି। ଆଉ ଆଜି ଯେଉଁ ରକ୍ତଦାନ ଶିବିର ଥିଲା, ଏଥିରେ ଆମର ଜାରିଂ ମଣ୍ଡଳର ଯୁବପିଢ଼ି ଆମକୁ ସହଯୋଗ କରିଥିଲେ ତଥା ଆମର କାର୍ଯ୍ୟକର୍ତ୍ତା, ବୁଥ ଲେଭେଲରେ ଯେଉଁ କାର୍ଯ୍ୟକର୍ତ୍ତା ମାନେ ଅଛନ୍, ସେମାନେ ଉତ୍ସାହିତ ହେଇକି ରକ୍ତଦାନ କରିଥିଲେ ତଥା SHG ମା ମାନେ ବି ରକ୍ତଦାନ କରିଥିଲେ। ଆମର ସରପଞ୍ଚ ଆମର ପ୍ରଭାସିନୀ ବିଭାଗ, ସମିତି ସଭ୍ୟ ଆମର ସୁଜାତା ସେଠ ଆଉ ଏସବୁ କାର୍ଯ୍ୟକ୍ରମ ଏମାନେ ସବୁ ଯୋଗ ଦେଇଥିଲେ। ଆଉ ଓଡ଼ିଶାରେ ମୋହନ ମାଝୀଙ୍କ ନେତୃତ୍ୱରେ ସବୁ ବ୍ଲକରେ, ସବୁ ଜିଲ୍ଲାରେ ସବୁ କାର୍ଯ୍ୟକ୍ରମ ଚାଲିଛି। ଆଉ ଏଠି ତ ମୁଁ ହୃଦୟର ସହିତ ଧନ୍ୟବାଦ ଦେବି ମାନ୍ୟବର ବିଧାୟକ, ଆମ ଅଞ୍ଚଳର ଟାଣୁଆ ନେତା ସନତ କୁମାର ଗଡ଼ତିଆଙ୍କୁ। ତାଙ୍କର ତତ୍ତ୍ୱାବଧାନରେ ଏସବୁ କାର୍ଯ୍ୟକ୍ରମ ହେଇପାରୁଛେ ଆଉ ତାହାକୁ ଆମ ହୃଦୟ ସହିତ ଧନ୍ୟବାଦ ଦେବୁ। ଆଉ ବିଶେଷ କରି ଧନ୍ୟବାଦ ଦେବୁ ଆମର ଯୋଉ ବୁଥ ଲେଭେଲରେ ଯୋଉ କାର୍ଯ୍ୟକର୍ତ୍ତା ମାନେ ଅଛନ୍ତି, ସେମାନେ ଯୋଉ ଆମ ହାତ ମୁଠାକୁ ଟାଣ କରିକି ରଖିଛନ୍ତି, ସେମାନଙ୍କୁ ଆମର ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଦେଖନ୍ତୁ, ସ୍ୱେଚ୍ଛାକୃତ ରକ୍ତଦାନ, ଧରନ୍ତୁ ଗୋଟିଏ ବୁନ୍ଦ ରକ୍ତ ପାଇଁ ମାନେ ପେସେଣ୍ଟ ମରିଯାଉଛନ୍ତି। ରକ୍ତଦାନ କରିକିରି ଆମେ ଯଦି ଜଣଙ୍କର ଜୀବନ ବଞ୍ଚେଇ ପାରୁଛୁ, ମାନେ ତାଠୁ ଆଉ ବଡ ଦାନ କିଛି ନାଇନ। ତେଣୁକରି ଲୋକମାନଙ୍କୁ ମୁଇଁ ଅନୁରୋଧ କରମି, ଯେଉଁ ଏରିଆରେ ବି ରକ୍ତଦାନ ହଉଛେ, ଆପଣ ମାନେ ସ୍ୱତଃପ୍ରବୃତ୍ତ ଭାବରେ ଖୋଲା ହସ୍ତରେ ରକ୍ତଦାନ କରନ୍ତୁ।
ସେବା ପକ୍ଷର ଉଦ୍ଦେଶ୍ୟ କଣ?
ସେବା ପକ୍ଷର ଉଦ୍ଦେଶ୍ୟ ଏଇଆ ଆଜ୍ଞା, ନରେନ୍ଦ୍ର ମୋଦିଙ୍କର ଯୋଉ ଡାକରା ଅଛି, ଆଗକୁ ବିକଶିତ ଭାରତ, ହିନ୍ଦୁ ରାଷ୍ଟ୍ରର ନିର୍ମାଣ, ଭାରତକୁ ବିଶ୍ୱଗୁରୁ କରିବାର ଯୋଉ ଉଦ୍ଦେଶ୍ୟ ଅଛି, ସେ ଉଦ୍ଦେଶ୍ୟର କିଛିଟା ଅଂଶ ଆମର ସେବା ପକ୍ଷରେ ଯାଉଛି ଆଜ୍ଞା। ନରେନ୍ଦ୍ର ମୋଦିଙ୍କର ଯୋଉ ଡାକରା ଅଛି, ସବକା ସାଥ ସବକା ବିକାଶ, ସେ ଡାକରାରେ ତାମାନେ ଆମର ସେବା ପକ୍ଷ ବି ଯାଉଛି। ଆଉ ସମସ୍ତଙ୍କର, କୌଣସି ପାର୍ଟିର କଥା ନୁହେଁ ଆଜ୍ଞା, ମାନବ ସେବା ହିଁ ମାଧବ ସେବା। ମୋଦିଙ୍କର ଯୋଉ ଡାକରା ଅଛି, ସମସ୍ତଙ୍କୁ ସହଯୋଗ କର, ସମସ୍ତଙ୍କୁ ସ୍ୱଚ୍ଛତା କରିବାର, ସ୍ୱଚ୍ଛତା ଅଭିଯାନରେ ସାମିଲ କର, ସବୁ ବର୍ଗର ଲୋକମାନଙ୍କୁ କେମିତି ଆମେ ଏକ କରିବା ଆଉ ଭାରତ ବର୍ଷକୁ ଆଗକୁ ନେବା, ଏଇ ଯୋଉ ଡାକରା ଅଛି, ସେଥିରେ ଆମେ ସମସ୍ତେ ସାମିଲ।
ଇନ୍ଦ୍ର ପ୍ରଧାନ, ଘରଟା ଜାରିଂ।
ସାର୍, ଆପଣ ପୂର୍ବତନ ମଣ୍ଡଳ ସଭାପତି ଥିଲେ, କଣ କହିବେ? ଆଜିର ଯୋଉ କାର୍ଯ୍ୟକ୍ରମଟା ଥିଲା, ଆପଣଙ୍କ ତତ୍ତ୍ୱାବଧାନରେ ଚାଲିଛି, କଣ କହିବେ?
ଆଜି ଯେନ୍ ଆମର ବ୍ଲଡ କ୍ୟାମ୍ପଟା ଥିଲା, ଆମର ବିଧାୟକ ଶ୍ରୀ ସନତ କୁମାର ଗଡ଼ତିଆଙ୍କ ତତ୍ତ୍ୱାଧୀନତାରେ ଆଜି ଆମକୁ ଦାୟିତ୍ୱ ଦେଇଥିଲେ। ସବୁ ଆମେ ତାମାନେ ଆମର ମଣ୍ଡଳ ଯାକି ସବୁଆଡୁ ଖବର ଦେଇକିରି ଆମର କାର୍ଯ୍ୟକର୍ତ୍ତା ମାନଙ୍କୁ ଆମେ ଏଇ କାର୍ଯ୍ୟକ୍ରମକେ ଆଗକେ ନେଇଛୁ।
ଆଉ ଆମକୁ ଆମର ନର୍ସିଂ ହୋମର ଯେନ୍ ଡକ୍ଟର ଅଛନ୍ ରୋଜାଲିନ ମେହେର, ସେ ଆସିକରି ଆମକୁ ଉତ୍ସାହିତ କଲେ, ଓପନ କରିକି ତାମାନେ ନିଜେ ବି ମୁଇଁ ବ୍ଲଡ଼ ଦେମି ବୋଲିକିରି ସେ ବି ବ୍ଲଡ଼ ଆରମ୍ଭରୁ ତାମାନେ ବି ବ୍ଲଡ଼ ଦେଲେ। ଆଉ ଆମର କାର୍ଯ୍ୟକର୍ତ୍ତା ମାନଙ୍କୁ ନେଇକରି ସବୁ ଆମେ ତଳ ସ୍ତରରେ ସଂଗଠନ ଦାୟିତ୍ୱ ଯେହେତୁ ଅଛି, ସମସ୍ତଙ୍କୁ ନେଇକରି ଆମେ କେନ କେନ ସୁବିଧା ଅସୁବିଧା କାଣା ତାମାନେ ଆମେ ଯାଇକରି ସବୁ ବୁଝୁଛୁ। ଆଉ ଆମର ଏରିଆର ଉନ୍ନତି କରବାର୍ ଲାଗି ଆମର କାର୍ଯ୍ୟକର୍ତ୍ତା ମାନଙ୍କୁ ଧରିକିରି କେନ୍ତାକିରି ଆଗକେ ବଢ଼ବା, ସେ ହିସାବରେ ଆମେ ସଂଗଠନ କାମ ଚାଲିଛେ।
ଜାରିଂ ମଣ୍ଡଳ ସଭାପତି, ଭାରତୀୟ ଜନତା ପାର୍ଟି।
ଆଜି ଆପଣଙ୍କର ଯେନ୍ ମଣ୍ଡଳ ସ୍ତରରେ ଯେନ୍ କାର୍ଯ୍ୟକ୍ରମଟା ଥିଲା,
ଆମ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଆହ୍ୱାନ କ୍ରମେ ତାଙ୍କର ଜନ୍ମଦିନ ପାଳନ ଅବସରରେ ଆମ 17ରୁ 2 ତାରିଖର ସେବା ପକ୍ଷ ପାଳନ ହେଉଛି। 17 ତାରିଖ ଆମେ ଆରମ୍ଭ କଲୁନ, ଦୀପଦାନ କଲୁ, ତାପରେ ବୃକ୍ଷରୋପଣ ହେଲା, ତାପରେ ଏଟା ସ୍ୱଚ୍ଛତା ଅଭିଯାନ ଚାଲିଛେ। ତାପରେ ଆଜି ରକ୍ତଦାନ ଶିବିର ଥିଲା ଆମର ମଣ୍ଡଳ ସ୍ତରରେ। ଆଉ ମଣ୍ଡଳର ସବୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିକରି ରକ୍ତଦାନ କରିକିରି କାର୍ଯ୍ୟକ୍ରମକେ ସୁରୁଖୁରୁ ଭାବେ ସଫଳ କରିଛୁ।
ଆଜି କେତେ ଜଣ ରକ୍ତଦାତା?
ଆଜି 5 ଜଣ ମହିଳାଙ୍କୁ ମିଶିକରି ଟୋଟାଲ 52 ୟୁନିଟ୍ ରକ୍ତ ଆଜି ସଂଗ୍ରହ ହେଇଛି। 52 ଜଣ ରକ୍ତଦାତା ଆମର ସହଯୋଗ କରିଛନ୍ତି।